ତେଣୁ ଯଦି ବିବେକ ଅଛି, ମୁଁ କ'ଣ ଚାହୁଁଛି ପୁରା ଜାଣିଲ ଯେ ମୁଁ ପ୍ରକୃତରେ ଜୀବନ କ'ଣ ଚାହୁଁଛି। ଜିନିଷ ଚାହୁଁନି, ଜିନିଷ ଦ୍ୱାରା ଖୁସି ହେବା। ମୁଁ ପାଠ ଚାହୁଁନି, ପାଠ କାହିଁ ଚାହୁଁଛି? ଚାକିରି ପାଇଁ। ଚାକିରି କାହିଁ ଚାହୁଁଛି? ପଇସା ପାଇଁ। ପଇସା ପାଇଁ ଚାହୁଁଛି? ଜିନିଷପତ୍ର ପାଇଁ। ଜିନିଷପତ୍ର କାହିଁ ଚାହୁଁଛି? ଖୁସି ହେବାକୁ। ଯଦି ଖୁସି ନ ଦେବ, ଜିନିଷପତ୍ର ତୁମେ ଛାଡ଼ିଦେବ। ସେ ପାଠ ଚାକିରି ନଦେଲେ ପାଠ ଛାଡ଼ିଦେବ। ଜିନିଷପତ୍ର ଚାହୁଁଛି ଖୁସି ହେବାକୁ। ସେ ଖୁସିଟା କେଉଁଠି ମିଳିବ? ଚାକିରିରେ ନାହିଁ, ପାଠରେ ନାହିଁ, ଘରେ ନାହିଁ, ଜିନିଷପତ୍ରରେ ନାହିଁ, ନିଜ ଭିତରେ। ଯେତେବେଳେ ତୁମେ ସେଇଟା ବୁଝିପାରିଲ, ରେ ମୁଁ ଏଇଆକୁ ଚାହୁଁଛି, ତାହେଲେ ଇଏ ଯାହା ଦରକାର ସବୁ ବଞ୍ଚିବାକୁ ତାକୁ ସବୁ ଜାଣିବା ଦରକାର, କିଛି ଖରାପ ନାହିଁ। ଯାହା ବଞ୍ଚି ଘର ଦ୍ୱାର ସବୁ ଅଛି, ସ୍ତ୍ରୀ ପୁରୁଷ ସାଙ୍ଗ, ମଣିଷ କ'ଣ ଏକୁଟିଆ ବଞ୍ଚିପାରିବ? Don't say marriage is bad. ଯଦି ପାଣିଟା କ'ଣ ଖରାପ? ତୁମେ ଯଦି ପହଁରା ନ ଜାଣିଛ ବୁଡ଼ି ମରିବ। ପଇସା ଖରାପ? ପଇସାକୁ ତୁମେ ମଦ ଦୋକାନକୁ ନିଅ ନା ପଇସା ତୁମକୁ ମଦ ଦୋକାନକୁ ନିଏ? କହିବ ପଇସା ଖରାପ, ନିଆଁ ଖରାପ? ନିଆଁରେ ତୁମେ ରାନ୍ଧିପାରିବ, ନ ଜାଣିଲେ ଜଳିପାରିବ। କୌଣସି ଜିନିଷ ଭଲ ନୁହେଁ କି ଖରାପ ନୁହେଁ ଦୁନିଆରେ, ତୁମ ଉପରେ ନିର୍ଭର କରେ। ଗାଡ଼ିଟା ଖରାପ ନା ଭଲ? ଚଲେଇ ଜାଣିଲେ ମଜାଦାର, ନ ଚଲେଇ ଜାଣିଲେ ମଲ। ଦେହ ଭଲ ନା ଖରାପ? ଇନ୍ଦ୍ରିୟ ଭଲ ନା ଖରାପ? ହେଇ ତୁମ ଉପରେ ନିର୍ଭର, ସମ୍ପୂର୍ଣ୍ଣ ତୁମ ଉପରେ ନିର୍ଭର କରେ। ତେଣୁ ନିଜକୁ ଜାଣିବା ଦରକାର। ତେଣୁ ଏଇ ହେଉଛି ବୈରାଗ୍ୟ। କେଉଁଟେ ଲୋକ କୁହାଯିବ କ'ଣ ବୈରାଗ୍ୟ? ଇହ ସ୍ୱର୍ଗ ଭୋଗେଷୁ ଇଚ୍ଛା ରାହିତ୍ୟମ। ଭୋଗେଷୁ ଇଚ୍ଛା ରାହିତ୍ୟମ, ଭୋଗ ପାଇଁ ଆଉ ଇଚ୍ଛା ନାହିଁ ଯେ ଏଇଆକୁ ଭୋଗ କଲେ ମୁଁ ଖୁସି ହେବି ନା। ସେ ଭୋଗ ମାନେ ଇନ୍ଦ୍ରିୟ ବିଷୟ ଦୁଇଟାକ ଏକାଠି ହେବେ। ଭୋଗ ମାନେ କ'ଣ? ଖାଇବା ଜିନିଷ ଆଉ ଜିଭ ଏକାଠି ହେବେ, ପରଫ୍ୟୁମ୍ ନାକ ଏକାଠି ହେବେ, ଦୃଶ୍ୟ ଆଉ ଆଖି ଏକାଠି ହେବେ, ଯାହାକୁ ଛୁଇଁବି ଚର୍ମ ମୋ ଦେହ ଏକାଠି ହେବେ, ଗୀତ ମାନେ ଗୀତ ଆଉ ମୋର କାନ ଏକାଠି ହେବେ। ଏଥିରେ ଖୁସି ନାହିଁ। ସେ ଯେମିତି ସେପାରେସନ୍ ହେଇଯିବ ତମେ ଦୁଃଖ ଆସିଯିବ ନା। ତେଣୁ ଏମିତି ମୁଁ ଗୋଟେ ସୁଖ ଚାହୁଁଛି ଯେଉଁଠିକି ସଂସ୍ପର୍ଶ ଦରକାର ନାହିଁ, ହେଲେ ହେବି ସେ ନୁହେଁ। ମୁଁ କାହିଁ ଖୁସି? ମୁଁ ଖୁସି ମୋ ଖୁସି ସ୍ୱରୂପ। ଆଉ ହଁ ବାহ, ଆଉ ଗୋଟେ ଲୋକ କହିବେ ଇଏ ଦୁନିଆରେ ଖୁସି ନାହିଁ, ସ୍ୱର୍ଗ ଲୋକରେ ଯାଇ ଖୁସି ଅଛି। ଯେମିତି ଯଥା ଇହ କର୍ମଚିତ ଲୋକୋପି କ୍ଷୀୟତେ ତଥା ଅମୁତ୍ର ସ୍ୱର୍ଗଲୋକେ ପୁଣ୍ୟଚିତ ଲୋକୋପି କ୍ଷୀୟତେ। ଏ ଦୁନିଆରେ ଯେମିତି କର୍ମଚିତ ଲୋକ କାମ କରିବା ଦ୍ୱାରା ଯାହା ସବୁ ମିଳୁଛି ସେ ଯେମିତି ନଷ୍ଟ ହୁଏ, କାରଣ ସେ ଆସେ ଯାଏ। ଚାକିରିରେ ସବୁଦିନ ରହିପାରିବ? କୌଣସି ଜିନିଷ ସବୁବେଳେ ଭୋଗ କରିପାରିବ? ତୁମ ଦେହ ପରା ଠିକ୍ ରହିବ ନା, ଭୋଗ କ'ଣ କରିବ? ଯେମିତି କର୍ମଜନିତ ଜିନିଷ ଏ ଦୁନିଆରେ ତୁମକୁ ସୁଖ ଦେଇପାରିବ ନାହିଁ, ସ୍ୱର୍ଗଲୋକରେ ବି ସୁଖ ନାହିଁ। କାହିଁକିନା ପୁଣ୍ୟଜନିତ ଲୋକ, ପୁଣ୍ୟବାନ, ପୁଣ୍ୟରୁ ଯାଇଛ, ଯେପର୍ଯ୍ୟନ୍ତ ପୁଣ୍ୟ ରହିଛି ସ୍ୱର୍ଗରେ ରହିଲ, ପୁଣ୍ୟ ଖତମ ସ୍ୱର୍ଗ ଖତମ। ସେଇ ସକାଶେ ବହୁତ ଧର୍ମ କ'ଣ ପୁରା ସ୍ୱର୍ଗଟା ଚିରନ୍ତନ, ଏଟର୍ନାଲ ହେଭେନ୍, ସବୁବେଳେ ସ୍ୱର୍ଗ। ଆରେ ଭାଇ, ଏଟର୍ନାଲ ମାନେ କ'ଣ? ସବୁ ସମୟରେ ସବୁ ଜାଗାରେ ଥିବା ଦରକାର। ସେ ସ୍ୱର୍ଗଟା ଯଦି ଏଟର୍ନାଲ, ଏଇଠି ରହିବା କଥା ନୁହଁ। ଗୋଟେ ଜାଗାକୁ କହୁଛି ସେଇଟା ହେଉଛି ଅଳ୍ପରେ ବେଶୀ, ଏଗୁଡ଼ାକ ମୁଣ୍ଡ ଖରାପ ନା, ଏଇଟା ବୁଝିବା ଦରକାର ସବୁ। ସେ ଲୋକ ଚାହୁଁଛି ମୁଁ ସେଠିକି ଗଲେ ଭାରି ଖୁସିରେ ରହିବି। ସ୍ୱର୍ଗଲୋକେନ ଭୟ କିଞ୍ଚନମସ୍ତି, କିନ୍ତୁ ସେଠି କିଛି ନାହିଁ, ଦୁଃଖ ନାହିଁ, ସୁଖ ନାହିଁ। That's why ସ୍ୱର୍ଗର ନାଁ ହେଉଛି ନାକମ୍। କମ୍ ମାନେ ସୁଖମ୍, ଅକମ୍ ନୋ ସୁଖ ମାନେ ଦୁଃଖ, ନ ଅକମ୍ ନାକମ୍ ନୋ ଦୁଃଖମ୍। ସୋ ସ୍ୱର୍ଗଲୋକ ହେଉଛି ଗୋଟେ ଜିନିଷ ଯେଉଁଠିକି ଦୁଃଖ ନାହିଁ, କିନ୍ତୁ ସୁଖ ଅଛି ବୋଲି କହିପାରିବନି। ଦୁଃଖର ଅନୁପସ୍ଥିତିଟା ସୁଖ ନୁହେଁ, ଦୁଃଖର ଅନୁପସ୍ଥିତିରେ ଗୋଟେ ଭୟ ଅଛି, ପୁଣି ଦୁଃଖ ଆସିବ କି? ତେଣୁ ଯେତେବେଳେ ତୁମେ ନିଜ ଭିତରେ ସବୁବେଳେ ସୁଖରେ ରହିଲ, ସ୍ୱର୍ଗ ଅନୁଭବ। ବ୍ରହ୍ମେନ୍ଦ୍ର ରୁଦ୍ର ମୃଗ୍ୟମ, ବ୍ରହ୍ମା ଇନ୍ଦ୍ର ରୁଦ୍ର ସମସ୍ତେ ଖୋଜୁଛନ୍ତି ସେଇଟାକୁ। ବିଷୟେଷୁ ଭୋଗତ୍ୟାଗମ ଭାଗ୍ୟମ ବୈରାଗ୍ୟମ। ବିଷୟରେ ବିଷୟ ତ୍ୟାଗକୁ ଲୋକମାନେ କୁହନ୍ତି, ଏଇଗୁଡ଼ା ଶୁଣି ଖାଲି ଲୋକଙ୍କ ମୁଣ୍ଡ ଖରାପ। ଯେଉଁଗୁଡ଼ା ଯଦି ନ କରିପାରିବେ, ମୁଁ ଛାଡ଼ିପାରୁନି। ଆଉ ଆରେ ଛାଡ଼ିବା କ'ଣ ଦରକାର? ତୁ ଜିନିଷଟା କାହିଁ ଛାଡ଼ିବାକୁ? ଯାହାର ଯେଉଁ ଭୋଗ ବୁଦ୍ଧିଟାକୁ ଛାଡ଼େ। ଜିନିଷଟା ଛାଡ଼ିବା, ଲିସନ୍ କେୟାରଫୁଲି, ଜିନିଷଟା ଛାଡ଼ିବା ତୁମ ଉପରେ ନିର୍ଭର କରେ ନାହିଁ, କାରଣ ଜିନିଷ ତୁମ ସାଙ୍ଗରେ କେବେ ନାହିଁ। ଭୋଗ ବୁଦ୍ଧିଟା କାହାର? ତୁମର। ଭୋଗ ବୁଦ୍ଧି ଛାଡ଼, ଜିନିଷ ଛାଡ଼ନି। ମନେକର ଆମର ଏଇଠି 100 ଏକର ଜାଗା ଅଛି କି 200 ଏକର ଜାଗା ଅଛି। ଜଣେ ଲୋକ ଏଠି, ସ୍ୱାମୀଜୀ ଆପଣ ଦେଖୁଛନ୍ତି ଏ ଯେଉଁ ସେ ଆପଣଙ୍କ ଜାଗା ସାଙ୍ଗରେ ସେ ପାହାଡ଼ ଯାଏ ଆଉ 100 ଏକର, ହଁ ଆପଣ ନେଇଯାଆନ୍ତୁ। ମୁଁ କ'ଣ ଆପଣ ନେଇଯାଆନ୍ତୁ? ଆପଣ 100 ଏକର ନିଅନ୍ତୁ। ମୁଁ ଏ ଆପଣଙ୍କ ଜାଗା, ମୋ ଜାଗା ନୁହଁ, ନିଅନ୍ତୁ, ମୁଁ ଦାନ କରିଦେଉଛି। ଏଇ ତୁମ ଜାଗା ନୁହଁ, ତୁମେ କି ଦାନ କରିବ? ତୁମର ସିନା ହେଲେ ତୁମେ ଦାନ କରିବ, ତୁମର ନହେଲେ କେମିତି ଦାନ କରିବ? ତୁମର ଦୁନିଆରେ ଗୋଟାଏ ଜିନିଷ କୁହ ଯେଉଁଟାକି ତୁମର, ତୁମେ ଆଣିକି ଆସିଥିଲ ଛାଡ଼ିବ। ସଂସାର ଛାଡ଼ିବେ ଇଏ। ତୁମର ଅଛି କ'ଣ ଛାଡ଼ିବାକୁ?
क्या लाया था जो खो दिया, କ'ଣ ଆଣିଥିଲ ହଜେଇ ଦେଇଛ? ମୋର ହଜିଗଲା। କ'ଣ ହଜିଗଲା? କ'ଣ ଆଣିଥିଲୁ ଯେ ହଜିଗଲା? ବୈରାଗ୍ୟ। ବୈରାଗ୍ୟର ଯେଉଁ ଶକ୍ତି, ରୂପେ ଜରାୟା ଭୟମ, କୂଳେ ଚ୍ୟୁତି ଭୟମ, ଭୋଗେ ରୋଗ ଭୟମ। କୂଳେ ଚ୍ୟୁତି ଭୟମ, ଭୋଗ କଲାବେଳକୁ ରୋଗର ଭୟ ହେଉଛି। ବଡ଼ ସଂସାର କୂଳ, ବଡ଼ ପରିବାର ମାନେ ଚ୍ୟୁତି, କ'ଣ ସମ୍ଭ୍ରାନ୍ତ ବଂଶ, କ'ଣ କିଛି ଖରାପ ହେଇଯିବ କିରେ? ରୂପେ ଜରାୟା ଭୟମ, ଯଦି ରୂପ ଅଛି ବୃଦ୍ଧ ବାର୍ଦ୍ଧକ୍ୟକୁ ଡର, ଅୟୋ ଚାଲିଯିବ ରେ। ସବୁ ଜିନିଷରେ ଭୟ ଅଛି ଦୁନିଆରେ। ଗୋଟିଏ କହିଲେ ବୈରାଗ୍ୟମେବ ଅଭୟମ, ଯେଉଁଠି ତୁମର ଭୋଗ ବୁଦ୍ଧି ନାହିଁ ଅଭୟ। କାହିଁକିନା ତୁମକୁ ଡର ଦେଖିଲା ବେଲା କି ନାହିଁ, ଏ ସ୍ୱାମୀଜୀ ଆମେ ଫୁଲ ନେଉଛି, ନେଉନୁ, ଇଏ କ'ଣ ମୋର ତୁ ନେବୁ? ମୁଁ ମୋର ଯେ ମୁଁ କହି ମୁଁ ନେବୁ, ଇଏ ଫୁଲ ଇଏ କାହାର? ଏ ସିଏ ତ ଅଛି ନା, ମୋର କ'ଣ, ମୁଁ ତାକୁ ସୃଷ୍ଟି କରିଛି? ତେଣୁ ତୁମେ ମହାରାଜା ବିଭବରେ ରହିଲେ ବି ଯେକୌଣସି ଜିନିଷ ମୋର କିଛି ନୁହଁ ଭାବନାଟା ତାର ନହେଲେ ସେଇଠୁ ଏ ଘଣ୍ଟା ତ ମୋର, ମୁଁ ନେଇ ସେ ସବୁ ନେଇକରି ପଳେଇଯିବି। ଯଦି ମୋର ନୁହଁ ତୁମେ କାହିଁ ନେଉଛ? ତୁମର କ'ଣ ଦରକାର ନେବା? ସେଇଠି ଥାଉ, ସମସ୍ତେ ଅନୁଭବ କରିବା, କ'ଣ ଖରାପ ହେଉଛି? ଜହ୍ନଟାକୁ ତୁମେ ଯଦି ନିଜର ନ କରିବ, ଜହ୍ନ ଆଲୁଅ ତୁମକୁ ଦେବ ନାହିଁ। ବସନ୍ତ ପବନକୁ ଅନୁଭବ କରିବାକୁ ବସନ୍ତ ପବନ କିଣିବା ଦରକାର? ଚଢ଼େଇର ଶବ୍ଦ ଶୁଣିବାକୁ ଚଢ଼େଇମାନଙ୍କୁ ପଞ୍ଜୁରୀରେ ରଖିକି ପାଖରେ ବସିବା ଦରକାର? କୌଣସି ଜିନିଷ ଉପଭୋଗ କରିବାକୁ ତୁମେ ତ କିଣିବା ଦରକାର ନାହିଁ, ସବୁ ଜିନିଷ ଅଛି। ସବୁ ଯେତେବେଳେ କହୁଛ ମଣିଷ ମଣିଷର ଯେଉଁ ସମ୍ପର୍କ, ସେଇଟା ହେଉଛି ଟିକେ ଅଡ଼ୁଆ, ଦୂରରୁ ଛୁଇଁ ପାରିବନି। ସେଇ ହିସାବରେ ବୈରାଗ୍ୟ। ବୈରାଗ୍ୟ ମାନେ ଯେଉଁ ବିଷୟେଷୁ ଭୋଗ ତ୍ୟାଗମ, ଓକେ। ଯାହାର ସେଇଟା ଅଛି ସେ ଜାଣିଲା ମୁଁ ଖୁସିଟା ଖୋଜୁଛି, ଏ ଜିନିଷଟା କେଉଁଥିରେ ନାହିଁ। ସେ ମୁଣ୍ଡରେ କେଉଁ ଭାବନା ଆସିବ? Free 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 free. ଯେତେବେଳେ ସେମିତି ଆସିଯାଏ, ତୁମେ ନିଜ ସାଙ୍ଗରେ ରହିଲ, ତତ୍ତ୍ୱମସୀ, ସେଇ ଆନନ୍ଦ ସ୍ୱରୂପ ହେଉଛି ତୁମେ।